ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଦିନ 12ଟା ବାଜିଗଲାଣି। ଆମର ଲଞ୍ଚ ପାଇଁ ରୋଷେଇ ପ୍ରସ୍ତୁତ ଚାଲିଛି। ଆଜି ମୁଁ ତିଆରି କରିବି ମେଥି ଶାଗରେ ରାଇ ତିଆରି କରିବି। ମୁଁ କେମିତି କ'ଣ ତିଆରି କରିବି, ଆପଣମାନେ ଦେଖନ୍ତୁ। ଆଉ ମୋର ଏଇ ମେଥି ଶାଗର ରେସିପିଟି ଆପଣମାନଙ୍କୁ କିପରି ଲାଗିବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ମୁଁ ମେଥି ଶାଗକୁ ବାଛୁଛି। ଏହିପରି ଭାବରେ ଖାଲି ବାଛିଦେବି ଭଲ ଭାବରେ। ଏବେ ବର୍ତ୍ତମାନ ମୁଁ ମେଥି ଶାଗକୁ ବାଛୁଛି। ଶାଗ ଭଲ ଅଛି, ମୁଁ ଖାଲି ଏହାର ଘାସ ଗୁଡ଼ିକ ଦେଖିଦେଉଛି। ବର୍ତ୍ତମାନ ମୁଁ ମେଥି ଶାଗକୁ ଭଲ ଭାବେ ଧୋଇ ତାକୁ ପାଚିବାକୁ ଛାଣି ଦେଉଛି, ପାଣି ନିଗିଡ଼ିବା ପର୍ଯ୍ୟନ୍ତ। ମେଥି ଶାଗ ରାଇ ପାଇଁ ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଏବଂ ରସୁଣ। ଏହାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ପ୍ରସ୍ତୁତ କରିବି। ବର୍ତ୍ତମାନ ତେଲ ପକାଉଛି। ଅଳ୍ପ ବଢ଼ି ଭାଜିଦେବା ରାଇରେ ପକାଇବା ପାଇଁ। ଏହାପରେ ଫୁଟଣ ପକାଇଦେବା। ତାପରେ ଆଳୁ। ଆଳୁ ଭାଜି ହେଇଗଲାଣି, ଏବେ ମୁଁ ମସଲା ପକାଇ ଦେଉଛି। ମୁଁ ଏବେ ବାଇଗଣ ପକାଇ ତରକାରୀକୁ ଘୋଡ଼ାଇ ଦେଉଛି। ବର୍ତ୍ତମାନ ମୁଁ ଶାଗକୁ ଗୁଣ୍ଡି ଗୁଣ୍ଡି କରି କାଟୁଛି। ଗୋଟେ କଂସା କି କ'ଣ ଆଣିଲ, ଏ ଶାଗକୁ ପୂରେଇବି। ହଁ, କୁହ।
ଯଦି ଆଣିଛ ତମେ ମତେ ସେଇଠି ପଦେ କହିଥାନ୍ତ, ଚାଲ ଆମେ ଏମିତି ମତେ ମୋ ସହିତ ଦେଖା ବି ହେଇଛି।
ଏବେ ମୁଁ ଶାଗ ପକାଇ ଦେଉଛି। ଏବେ ମେଥି ଶାଗ ରାଇ ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଏଥିରେ କଢ଼ି ପକାଇ ଦେଉଛି। ଏଇ ଥିଲା ମୋର ଆଜିର ଭ୍ଲଗ୍ ଭିଡ଼ିଓ। ମୋର ମେଥି ଶାଗର ରାଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍।